ପରଲୋକରେ କିମ୍ବଦନ୍ତୀ ଉଦ୍ୟୋଗପତି ରତନ ଟାଟା। ମୁମ୍ବାଇର ଏନ୍ସିପି ଲନ୍ରେ ଅପରାହ୍ନ 4ଟା ଯାଏଁ ଚାଲିବ ଶେଷ ଦର୍ଶନ। ଆଜି ୱାର୍ଲିରେ ହେବ ଅନ୍ତିମ ସଂସ୍କାର। 86 ବର୍ଷ ବୟସରେ ପରଲୋକ ହୋଇଛି। ମହାରାଷ୍ଟ୍ର, ଝାଡ଼ଖଣ୍ଡ ପାଳୁଛି ଦିନିକିଆ ରାଷ୍ଟ୍ରୀୟ ଶୋକ। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ବିୟୋଗରେ ଦେଶବ୍ୟାପୀ ଶୋକର ଛାୟା। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ଦେଶ ବିଦେଶରୁ ଆସିଲା ଶୋକବାର୍ତ୍ତା। ରାଜନୀତି, ଶିଳ୍ପ, କ୍ରୀଡ଼ା କ୍ଷେତ୍ରରେ ହସ୍ତୀଙ୍କଠାରୁ ସେଲିବ୍ରିଟି ଜଗତ ସମସ୍ତେ ସେୟାର କଲେ ରତନ ଟାଟାଙ୍କ ସହ ବିତାଇଥିବା ସ୍ୱର୍ଣ୍ଣିମ ମୁହୂର୍ତ୍ତ। ଓଡ଼ିଶା ସହ ରତନ ଟାଟାଙ୍କର ଥିଲା ନିବିଡ଼ ସମ୍ପର୍କ। ଯାଜପୁର କଳିଙ୍ଗନଗର ଗୋପାଳପୁର ପ୍ରକଳ୍ପ ପାଇଁ ଏକାଧିକ ବାର ଆସିଛନ୍ତି ରତନ ଟାଟା। 2018ରେ ରାଜ୍ୟ ସରକାରଙ୍କ ସହ ମିଶି ଆରମ୍ଭ କରିଥିଲେ ଜାଗା ମିଶନ ପ୍ରକଳ୍ପ। କେନ୍ଦ୍ରାପଡ଼ାର 53 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଅଜାବାଙ୍କ ଛକରେ ଦୁଇ ବାଇକ୍ ଆରୋହୀଙ୍କୁ ଚାପି ଦେଲା ଦ୍ରୁତଗାମୀ ଟ୍ରକ୍। ଘୋଷାଡ଼ି ନେଲା ପ୍ରାୟ 5 ମିଟର। ଟ୍ରକ୍ ଡ୍ରାଇଭର ଫେରାର। 21ତମ ଏସିଆନ୍ ଏବଂ 19ତମ ପୂର୍ବ ଏସିଆ ସମ୍ମିଳନୀ ପାଇଁ 2 ଦିନିଆ ଲାଓସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଯୋଗଦେବେ 10 ଆସିଆନ୍ ରାଷ୍ଟ୍ରମୁଖ୍ୟ। ବିଭିନ୍ନ ଦେଶର ମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ସମ୍ଭାବନା। ଦୁର୍ଗତି ନାଶିନୀଙ୍କ ଆବାହନରେ କମ୍ପୁଛି ପୂଜା ମଣ୍ଡପ। ଆଜି ମହାମାୟାଙ୍କ ଚକ୍ଷୁଦାନ ମହାସପ୍ତମୀ ପୂଜା। ଭଳିକି ଭଳି ସୁଉଚ୍ଚ ଥିମ୍ ତୋରଣରେ ଝଲକ। ରାଜଧାନୀ କଟକରେ 34 ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା। ସେପଟେ ନବରାତ୍ରିରେ ଚଳଚଞ୍ଚଳ ଜଟଣୀର ମା ଡମଣୀଙ୍କ ପୀଠ। ଏବଂ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତର ଚିତ୍ତାକର୍ଷକ ବିଜୟ। ନୀତିଶ ରେଡ୍ଡୀଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ 86 ରନ୍ରେ ଜିତିଲା ଦଳ। 2-0ରେ ସିରିଜ୍ ବିଜୟ।